ଜମି ବିବାଦରୁ ଫୁଟିଲା ଗୁଳି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଆଜି ସନ୍ଧ୍ୟାରେ ଝାରସୁଗୁଡ଼ା ସହରରେ ଗୁଳିକାଣ୍ଡ ହୋଇଛି। ସଦର ଥାନା ଅନ୍ତର୍ଗତ ବମ୍ବେ ଛକ ନିକଟସ୍ଥ ବିବେକ ବିହାରରେ ଦୁଇ ରାଉଣ୍ଡ ଫାଙ୍କା ଗୁଳି ଚାଳନା ହୋଇଥିବା ବେଳେ ଏଥିରେ କେହି ମୃତାହତ ହୋଇନାହାନ୍ତି। ଗୁଳିମାଡ଼ ଘଟଣାକୁ କେନ୍ଦ୍ର କରି ସହରରେ ଆତଙ୍କ ସୃଷ୍ଟି ହୋଇଛି। ଏହି ଘଟଣାରେ ସଦର ଥାନା ପୁଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ନେଇ ଏସ୍ଡିପିଓ ଉମାଶଙ୍କର ସିଂ ସୂଚନା ଦେଇଛନ୍ତି। ପୁଲିସ ସୂଚନା ଅନୁସାରେ, ଏମସିଏଲର ଜଣେ ଅବସରପ୍ରାପ୍ତ ଜିଏମ୍ ରାମଜୀ ସିଂଙ୍କ ନାମରେ ବନ୍ଧୁକ ଲାଇସେନ୍ସ ରହିଛି। 1985 ମସିହାରେ ଝାଡ଼ଖଣ୍ଡର ହଜାରିବାଗରେ ତାଙ୍କୁ ଉକ୍ତ ଲାଇସେନ୍ସ ମିଳିଥିବା ବେଳେ ପରେ ଝାରସୁଗୁଡ଼ାକୁ ତାହା ସ୍ଥାନାନ୍ତର ହୋଇଥିଲା। ଶ୍ରୀ ସିଂ ବମ୍ବେ ଛକରେ ରହୁଥିବା ବେଳେ ବିକାଶ ଅଗ୍ରୱାଲ ନାମକ ଜଣେ ବ୍ୟକ୍ତି ସହ ତାଙ୍କର ଜମିବାଡ଼ିକୁ କେନ୍ଦ୍ର କରି ଶତ୍ରୁତା ଲାଗି ରହିଥିଲା। ଆଜି ସନ୍ଧ୍ୟାରେ ବିକାଶ ଅଗ୍ରୱାଲ ଉକ୍ତ ରାସ୍ତା ସଫା କରିବାକୁ ଜେସିବି ପଠାଇବା ପରେ ଘଟଣା ଉଗ୍ର ରୂପ ନେଇଥିଲା। ଉଭୟ ପକ୍ଷ ମଧ୍ୟରେ ବଚସାକୁ ନେଇ ତିକ୍ତତା ହେବା ପରେ ରାମଜୀ ସିଂଙ୍କ ପୁଅ ଉକ୍ତ ବନ୍ଧୁକରୁ ଦୁଇ ରାଉଣ୍ଡ ଗୁଳିମାଡ଼ କରିଥିବା ଘଟଣା ସାମ୍ନାକୁ ଆସିଛି। ସେପଟେ ଏହି ଘଟଣା ସମୟରେ ତିକ୍ତତାକୁ କମାଇବା ପାଇଁ ତଥା ଉଭୟ ପକ୍ଷକୁ ଶାନ୍ତ କରିବା ପରିବର୍ତ୍ତେ କିଛି ଯୁବକ ଘଟଣାସ୍ଥଳରେ ଛିଡ଼ା ହୋଇ ଗୁଳି ମାର, ଗୁଳି ମାର ବୋଲି ପ୍ରବର୍ତ୍ତାଉଥିବାର ଦୃଶ୍ୟ ମଧ୍ୟ ଭିଡିଓରେ କଏଦ ହୋଇଛି। ଏହି ଘଟଣାର କିଛି ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲିବା ପରେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ସହ ରାମଜୀ ସିଂ ଓ ତାଙ୍କ ପୁଅକୁ ଥାନାକୁ ନେଇଥିଲା।
हाँ।